ପିଲାମାନେ, ଚାଲ ଆଜି ଆମେ କ୍ଲାସକୁ ଆରମ୍ଭ କରିବା। ପିଲାମାନେ, କାଲି ଯୋଉ ଗୋଟେ ଭିଡ଼ିଓ ସେୟାର କରିଥିଲି ପାର୍ଟ 1ଟା, ଯଦି ସେଟା ଦେଖିନଥିବ ଆଗେ ସେଟା ଦେଖିବ, ତାପରେ ଏଇ ଭିଡ଼ିଓଟା ଦେଖିବ। ଆଚ୍ଛା, କାଲି ମୁଁ କହିଥିଲି ଆମେ ଖାଦ୍ୟ କାହିଁକି ଖାଇବା ନା ସାର୍, ଖାଦ୍ୟ ଖାଇବା ଦ୍ୱାରା ଶକ୍ତି ମିଳେ ଏବଂ ଶକ୍ତିଟା କ'ଣ ହୁଏ ନା ଆମ ଶରୀରରେ ଥିବା ଯୋଉ ଅଙ୍ଗ ମାନେ ଅର୍ଗାନ ଅଛନ୍ତି ସେଗୁଡ଼ା କ'ଣ ହୁଏ ନା କାର୍ଯ୍ୟ କରେ। ମୁଁ କହିଥିଲି ଯଦି ତୁମର ଶକ୍ତି ଉତ୍ପନ୍ନ ହଉଛି ପ୍ରଥମେ କିଏ ପାଇବ ନା ସେଲ୍ ପାଇବ। ଯଦି ସେଲ୍ ପାଇବ ତାହେଲେ ଟିସ୍ୟୁ ପାଇବ। ଯଦି ଟିସ୍ୟୁ ପାଇବ ତାହେଲେ ଆମ ଅର୍ଗାନ ପାଇବ ଏନର୍ଜି। ଅର୍ଗାନ ପାଇଲେ କି ପାଇବ ନା ଆମର ବଡି ପାଇବ, ଅର୍ଥାତ୍ ହୋଲ ବଡି ଆମର ଏନର୍ଜି ପାଇବ। ପ୍ରଥମେ ସେଲ୍ ପାଇବ, ତାପରେ ଟିସ୍ୟୁ ପାଇବ, ତାପରେ ଅର୍ଗାନ ପାଇବ, ତାପରେ ବଡି ପାଇବ। ଏବଂ ଆଉ ଗୋଟେ କଥା କହିଥିଲି ଯେ ଆମେ ଯୋଉ ଖାଦ୍ୟ ଖାଉଛେ ସେଟା ହଉଛି ଜଟିଳ ଖାଦ୍ୟ। ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେବା ପାଇଁ କିଛି କଣ କରନ୍ତି, ଆମର ଅର୍ଗାନ ମାନେ ହେଲ୍ପ କରନ୍ତି। କୋଉ ଅର୍ଗାନ କହିଥିଲି ଯେ କହିଥିଲି ପ୍ରଥମେ ମାଉଥ କହିଥିଲି, ଟଙ୍ଗ କହିଥିଲି, ଟିଥ୍ କହିଥିଲି, ଷ୍ଟୋମାକ କହିଥିଲି, ତାପରେ ତୁମର ସ୍ମଲ ଇଣ୍ଟେଷ୍ଟାଇନ କହିଥିଲି, ଲାର୍ଜ ଇଣ୍ଟେଷ୍ଟାଇନ କହିଥିଲି, ଲିଭର କହିଥିଲି। ଏଇ ଅର୍ଗାନ କଣ କରନ୍ତି ତୁମକୁ ନା ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ରୂପାନ୍ତରିତ କରନ୍ତି ଏବଂ କିଛି ଏନଜାଇମ ଅଛନ୍ତି, ସେ ଏନଜାଇମ କଣ କରନ୍ତି ନା ସେ ଖାଦ୍ୟକୁ ସରଳୀକୃତ କରନ୍ତି ବା ପାଚନ କରନ୍ତି। ମୁଁ କାଲି କହିଦେଇଥିଲି ଅଲରେଡି। ଫାର୍ଷ୍ଟ ପିଲାମାନେ ମୁଁ କହିଥିଲି ପାଟିରେ ଗୋଟେ ଗ୍ଲାଣ୍ଡ ଅଛି, ତାକୁ କୁହାଯାଏ ସାଲିଭାରି ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥି। ସାଲାଇଭାରି ଗ୍ଲାଣ୍ଡ, ସେଥିରେ ଗୋଟେ ଏନଜାଇମ ଅଛି। ସେ ଏନଜାଇମ ନାଁ ହଉଛି କଣ ନା ଟାୟାଲିନ, ମନେ ରଖ। ଏବଂ କୋଉ ଖାଦ୍ୟକୁ ସରଳୀକୃତ କରେ ନା କାର୍ବୋହାଇଡ୍ରେଟ, ମାନେ ଶ୍ୱେତସାର, କାର୍ବୋହାଇଡ୍ରେଟ। ଆଚ୍ଛା, ଏଇଟା ହଉଛି କମ୍ପ୍ଲେକ୍ସ ଫୁଡ। ପିଲାମାନେ ମନେ ରଖ, ଏଇଟା ହଉଛି କମ୍ପ୍ଲେକ୍ସ ଫୁଡ। କମ୍ପ୍ଲେକ୍ସ ଫୁଡ। ତାହେଲେ କମ୍ପ୍ଲେକ୍ସ ଫୁଡ କୁ କୋଉ ଏନଜାଇମ ସାହାଯ୍ୟ କରେ ସରଳ କରିବାରେ? ତା ନାଁ ହଉଛି ପିଲାମାନେ ଟାୟାଲିନ, ପି ରୁ ଷ୍ଟାର୍ଟ ହୁଏ। ଟାୟାଲିନ ନାମକ ଏନଜାଇମ କଣ କରୁଛି ନା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ କୋଉଥିରେ ପରିଣତ କରୁଛି ପିଲାମାନେ ମନେ ରଖ, ସେଟା ହଉଛି ମାଲ୍ଟୋଜରେ ପରିଣତ କରୁଛି। ମାଲ୍ଟୋଜ, ଏ ମାଲ୍ଟୋଜରେ ହିଁ ପରିଣତ କରୁଛି। ବର୍ତ୍ତମାନ ଏ ମାଲ୍ଟୋଜ କଣ ହବ ନା ସେଲ୍ କତିକି ଯିବ। ସେଲ୍ କଣ କରିବ? ତାକୁ ଅକ୍ସିଡେସନ କରିବ। ଅକ୍ସିଡେସନ କଲା ପରେ ଟିସ୍ୟୁ କତିକି ଯିବ। ଟିସ୍ୟୁ କତିକି ଗଲା ପରେ ଅର୍ଗାନ କତିକି ଯିବ। ଅର୍ଗାନ ଯେତେବେଳେ ଏନର୍ଜି ପାଇବ, ଟୋଟାଲ ତୁମର ବଡିଟା ହିଁ ଏନର୍ଜି ପାଇଯିବ। ପିଲାମାନେ ଟିକେ ମନେ ରଖିଥିବ, ପ୍ରତି ଏକ୍ଜାମରେ ତୁମର ଏଇ କ୍ୱେଶ୍ଚନଟା ଆସୁଛି। ନେକ୍ସଟ ମୁଁ ତୁମକୁ କହିଥିଲି କଣ ନା ଷ୍ଟୋମାକରେ ମଧ୍ୟ କିଛି ଏନଜାଇମ ଅଛନ୍ତି। କୋଉ କୋଉ ଏନଜାଇମ ଅଛନ୍ତି? ଆଚ୍ଛା ପିଲାମାନେ, ମୁଁ କହିଲି ଯେ ଷ୍ଟୋମାକରେ ମଧ୍ୟ କିଛି ଏନଜାଇମ ଅଛନ୍ତି। ଗୋଟେ ହେଲା HCl, ଆଉ ଗୋଟେ ପିଲାମାନେ ମନେ ରଖ ଗୋଟେ ହଉଛି ରେନିନ, ଆଉ ଗୋଟେ ହଉଛି ପେପସିନ, ପେପସିନ ଏନଜାଇମ। ଏ ତିନୋଟି ଯାକ ଇଏ ଏନଜାଇମ ନୁହେଁ ପିଲାମାନେ, ଏଇଟା ଏନଜାଇମ ନୁହେଁ, ଏଟା ହଉଛି ଗୋଟେ ଏସିଡ, ଏଟା ହଉଛି ଷ୍ଟ୍ରଙ୍ଗ ଏସିଡ। ଆର କାମ ମୁଁ ପିଲାମାନେ କହିବି। ତାପରେ ରେନିନ ଗୋଟେ ଏନଜାଇମ ଅଛି, ଆଉ ଗୋଟେ ପେପସିନ ଏନଜାଇମ ଅଛି। ଫାର୍ଷ୍ଟ ପିଲାମାନେ ପଢିବା କଣ, ମୁଁ ଖାଲି ଆଲୋଚନାଟା କରିଦେଇଛି ଅଲରେଡି ଯେ HCl ର କାମ କଣ। ମୁଁ କହିଥିଲି ଯେ HCl ର କାମ ହଉଛି ଯଦି ଆମେ କେତେବେଳେ ଯଦି ପଚା ସଢା ଜିନିଷ ଖାଇ ଦଉଥିବା, ତା ଦେହରେ ବ୍ୟାକ୍ଟେରିଆ ଥାନ୍ତି, ବ୍ୟାକ୍ଟେରିଆ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଯଦି ବ୍ୟାକ୍ଟେରିଆ ବାଇଚାନ୍ସ ଯଦି ଆମ ଷ୍ଟୋମାକକୁ ଆସିଗଲା, ତାହେଲେ HCl କଣ କରେ? ତାକୁ ମାରିଦିଏ। ଏଟା ପିଲାମାନେ ମନେ ରଖିଦିଅ। ଏବଂ ଆଉ ଗୋଟେ କଥା ପିଲାମାନେ ମନେ ରଖ ଯେ HCl ତୁମର ଷ୍ଟ୍ରଙ୍ଗ ଏସିଡ, ତୁମର ଷ୍ଟୋମାକକୁ ଡ୍ୟାମେଜ କରିବାର ସମ୍ଭାବନା ରହିଛି। ତେଣୁକରି ତୁମର ଷ୍ଟୋମାକର ଭିତର ପଟେ ଆଉ ବାହାର ପଟେ ଗୋଟେ ଝିଲ୍ଲି ଅଛି, ତା ନାଁ ହଉଛି କଣ ନା ମ୍ୟୁକସ ମେମ୍ବ୍ରାନି ବା ଝିଲ୍ଲି। ଏ ଝିଲ୍ଲି କଣ କରୁଛି ନା ତମର ଷ୍ଟୋମାକକୁ ପ୍ରୋଟେକ୍ଟ କରୁଛି। ବୁଝିହେଲା? ନେକ୍ସଟ ପଢିବା ରେନିନ ର କାମ କଣ ଆଉ ପେପସିନ ର କାମ କଣ। ପିଲାମାନେ ଟିକେ ଲେଖିନିଅ, ମୁଁ ତାକୁ ଲିଭେଇ ଦଉଛି। ଦେଖ ପେପସିନ ର କାମ କଣ। ପେପସିନ ର କାମ କଣ ନା ପେପସିନ କଣ କରିବ ନା ଜଟିଳ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବ। ଜଟିଳ ପୃଷ୍ଟି ମାନେ ପ୍ରୋଟିନ, ଜଟିଳ ପୃଷ୍ଟିସାର ଜାତୀୟ ଖାଦ୍ୟକୁ କିଏ କରିବ, କୋଉ ଏନଜାଇମ କରିବ, ତା ନାଁ ହଉଛି କଣ ନା ପେପସିନ। ଦେଖ ପିଲାମାନେ, ଇଏ ବି ପି ରୁ ଷ୍ଟାର୍ଟ, ଇଏ ବି ପି ରୁ ଷ୍ଟାର୍ଟ, ମନେ ରଖିବା ପାଇଁ ସହଜ ହବ ଯେ ଜଟିଳ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ପେପସିନ ନାମକ ଏନଜାଇମ କୋଉଥିରେ ପରିଣତ କରିବ ପିଲାମାନେ? ଆମିନୋ ଏସିଡରେ, ଆମିନୋ ଏସିଡରେ ପରିଣତ କରିବ। ଏଟା ପିଲାମାନେ ମନେ ରଖିବ ଯେ ଏଇ ଆମିନୋ ଏସିଡ ଯେତେବେଳେ ପରିଣତ ହବ, ତମେ ଜାଣିଛ ବର୍ତ୍ତମାନ ଏଟା ହଉଛି ସିମ୍ପଲ ଫୁଡ, ଏଟା ହଉଛି କମ୍ପ୍ଲେକ୍ସ ଫୁଡ, ଏଟା ହଉଛି କମ୍ପ୍ଲେକ୍ସ ଫୁଡ, ଏଟା ହଉଛି ସିମ୍ପଲ ଫୁଡ। ତାହେଲେ କମ୍ପ୍ଲେକ୍ସ ଫୁଡ ଟା ପେପସିନ ନାମକ ଏନଜାଇମ ଦ୍ୱାରା ଆମିନୋ ଏସିଡରେ ପରିଣତ ହବ, ଅର୍ଥାତ୍ ସିମ୍ପଲ ଫୁଡରେ। ବର୍ତ୍ତମାନ ଏ ଆମିନୋ ଏସିଡ କଣ ହବ ନା ସେଲ କତିକି ଯିବ। ସେଲ ଯଦି ଏନର୍ଜି ପାଇବ, ତମେ ଜାଣିଛ ଟିସ୍ୟୁ ପାଇବ, ଅର୍ଗାନ ପାଇବ, ଅର୍ଗାନ ପାଇଲେ ତୁମର ହ୍ୟୁମାନ ବଡି ପାଇବ। ତମେ ପିଲାମାନେ ପଢିଛ ପ୍ରୋଟିନ ଖାଇବା ଦ୍ୱାରା କଣ ହୁଏ ନା ଶରୀରର ବୃଦ୍ଧି ହୁଏ, ବିକାଶ ହୁଏ ଏବଂ ତନ୍ତୁ ଗଠନ କରିବାରେ ସାହାଯ୍ୟ କରେ, ମନେ ରଖ। ନେକ୍ସଟ ତୁମର ଏନଜାଇମ କଣ ନା ନେକ୍ସଟ ଏନଜାଇମ ତୁମର କଣ କହିଥିଲି, ସେଟା ହଉଛି ତୁମର କଣ ରେନିନ, ରେନିନ ଏନଜାଇମ। ଆଚ୍ଛା, ଏ ରେନିନ ଏନଜାଇମ ର କାମ କଣ ନା ପିଲାମାନେ ତମେ ମିଲ୍କ ପିଉଥିବ, ତା ଦେହରେ ଗୋଟେ ପ୍ରୋଟିନ ଅଛି, ତା ନାଁ ହଉଛି କ୍ୟାସିନ ପ୍ରୋଟିନ। ତାହେଲେ ଆମେ ଯୋଉ କ୍ଷୀରକୁ ପିଉଛେ ସେଟା ହଉଛି କମ୍ପ୍ଲେକ୍ସ, ତାହେଲେ ତା ଦେହରେ କ୍ୟାସିନ ପ୍ରୋଟିନ ଅଛି। ତେଣୁକରି ଗୋଟେ ଏନଜାଇମ ଅଛି କଣ ତା ନା ରେନିନ, ସେ କ୍ୟାସିନକୁ କଣ କରେ ନା ପାରାକେସିନରେ ପରିଣତ କରେ।
ମନେ ରଖ ଯେ କ୍ଷୀରଟା ପ୍ରୋଟିନ ଅଛି ପିଲାମାନେ, ମନେ ରଖ, ମିଲ୍କ ଗୋଟେ ପ୍ରୋଟିନ, ତାର କ୍ୟାସିନ୍, ଏ କ୍ୟାସିନ୍ ପ୍ରୋଟିନ ଅଛି ତାକେ। ଆଚ୍ଛା, କୋଉ ଏନଜାଇମ ତାକୁ କଣ ସରଳୀକୃତ କରିବେ? ତାର ହଉଛି ରେନିନ୍। ରେନିନ୍ ନାମକ ଏନଜାଇମ କୋଉଥିରେ ପରିଣତ କରିବେ ପିଲାମାନଙ୍କ? ତାର ହଉଛି ପାରାକେସିନ୍। ପାରାକେସିନରେ ତାକୁ କନଭର୍ଟ କରିବେ। ପିଲାମାନେ, ତିନିଟି ଜିନିଷ ମନେ ରଖ, ଏକ୍ସାମରେ ବହୁତ ଇମ୍ପୋର୍ଟାଣ୍ଟ ପଢିବାର ସମ୍ଭାବନା ରହିଛି ଏବଂ ପଢିବାରେ ଯେ ଷ୍ଟୋମାକରୁ କୋଉ କୋଉ ଏନଜାଇମ କ୍ଷରଣ ହୁଏ। ନେକ୍ସଟ ଆମେ ଆଲୋଚନା କରିବା, କାଲି ଆଲୋଚନା କରିଥିଲି, ଟିକେ ଟିକେ ଖାଲି ପିଲାମାନେ ମନେ ପକେଇ ଦଉଛି। ନେକ୍ସଟ ତୁମର ଖାଦ୍ୟଟା କଣ ହବ ନା ତୁମର ଏଟା ହଉଛି ପିଲାମାନେ ମନେ ରଖ, ଏଟା ହଉଛି ତୁମର ସ୍ମଲ ଇଣ୍ଟେଷ୍ଟାଇନ, ସ୍ମଲ ଇଣ୍ଟେଷ୍ଟାଇନ ପିଲାମାନେ ମନେ ରଖ, ମାନେ କ୍ଷୁଦ୍ରାନ୍ତ। ଆଚ୍ଛା, କ୍ଷୁଦ୍ରାନ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମୁଁ କହିଥିଲି ଗୋଟେ ଡୁଡେନମ, ଆଉ ଗୋଟେ ଇଲିୟମ, ଆଉ ଗୋଟେ ଜେଜୁନମ। ଯେତେବେଳେ ଖାଦ୍ୟଟା କଣ ହବ ନା ତୁମର କ୍ଷୁଦ୍ରାନ୍ତର ପ୍ରଥମ ଭାଗ ହଉଛି ଗ୍ରହଣୀ, ଡୁଡେନମ ଯାହା କହୁଛ, ଯେତେବେଳେ ଖାଦ୍ୟଟା ଏଇଠି ଆସି ପହଞ୍ଚିବ, ଅଗ୍ନାଶୟ ତିନିଟା ଏନଜାଇମ କ୍ଷରଣ ହବ କହିଥିଲି ଯେ ତୁମର ଟ୍ରିପସିନ, ଆମାଇଲେଜ, ଲାଇପେଜ। ସେଗୁଡ଼ା ଖାଲି ଲେଖି ଦଉଛି ଯେ ଲାଇପେଜ ର କାମ କଣ, ଯେ ଲାଇପେଜ ର କାମ ହଉଛି କଣ, ସେ କଣ କରିବ ନା ତୁମର ଫ୍ୟାଟ କୁ କଣ କରିବ ନା ଲାଇପେଜ ନାମକ ଏନଜାଇମ କୋଉଥିରେ ପରିଣତ କରିବ ନା ଫ୍ୟାଟି ଏସିଡ ରେ, ଫ୍ୟାଟି ଏସିଡ ରେ ତୁମର ପରିଣତ କରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ଯେ ଅଗ୍ନାଶୟରୁ ଲାଇପେଜ ନାମକ ଏନଜାଇମ କ୍ଷରଣ ହୁଏ। ପରୀକ୍ଷାରେ ପଡିବ କୋଉଠି କ୍ଷରଣ ହୁଏ ଲାଇପେଜ ନାମକ ଏନଜାଇମ। କାହାକୁ ସରଳୀକୃତ କରିବ ନା ସ୍ନେହସାର, ଏଟା ହଉଛି କମ୍ପ୍ଲେକ୍ସ ଫୁଡ, କମ୍ପ୍ଲେକ୍ସ ଫୁଡ। ଏ କମ୍ପ୍ଲେକ୍ସ ଫୁଡ କୁ କଣ କରିବ ନା ସରଳ ଖାଦ୍ୟ ହଉଛି କି ନା ଫ୍ୟାଟି ଏସିଡ ବା ଗ୍ଲିସେରଲ, ଦେଖ ଗ୍ଲିସେରଲ, ଗ୍ଲିସେରଲ ରେ ପରିଣତ କରିବ। ପିଲାମାନେ ଲେଖିନିଅ। ନେକ୍ସଟ କଣ ଆଉ ଗୋଟେ କହିଥିଲି ଏନଜାଇମ କଣ ହୁଏ ଅଗ୍ନାଶୟରୁ, ସେଟା ହଉଛି ପିଲାମାନେ ଆମର କଣ, ସେଟା ମନେ ରଖୁଛି ଆମାଇଲେଜ। ଆମାଇଲେଜ କାହା କରିବ ନା କାର୍ବୋହାଇଡ୍ରେଟ କୁ, କାର୍ବୋହାଇଡ୍ରେଟ କୁ। ମୁଁ ଦିଟା ଜିନିଷ ପିଲାମାନେ କହିଥିଲି, ଏଠି କହିଥିଲି ଯେ ଏଠି କାର୍ବୋହାଇଡ୍ରେଟ ତୁମର ଟାଇଲିନ ନାମକ ଏନଜାଇମ ମାଲ୍ଟୋଜରେ ପରିଣତ କରିବ। ଏଠି କଣ ହବ ଦେଖ, ଏଠି ଆମାଇଲେଜ ନାମକ ଏନଜାଇମ, ଆମାଇଲେଜ ନାମକ ଏନଜାଇମ କୋଉଥିରେ ପରିଣତ କରିବ ନା ଗ୍ଲୁକୋଜରେ ପରିଣତ କରିବ। ଗ୍ଲୁକୋଜ ପିଲାମାନେ ଜାଣିଥିବ, ଗ୍ଲୁକୋଜରେ ପରିଣତ କରିବ। ପିଲାମାନେ ମନେ ରଖ। ଏବଂ ଆଉ ଗୋଟେ ମନେ ରଖ, ତା ହଉଛି ଗ୍ଲୁକାଗନ, ଗ୍ଲୁକାଗନରେ ପରିଣତ କରିବ। ତ ପିଲାମାନେ ଗ୍ଲୁକୋଜର ସଂକେତ ଜାଣିଥିବ କଣ ନା C6H12O6। ଏଟା ପିଲାମାନେ ମନେ ରଖ। ବର୍ତ୍ତମାନ ଏଇ ଯୋଉ ଗ୍ଲୁକୋଜରେ ପରିଣତ ହବ ସେଟା କଣ ହବ ନା ତୁମର ସେଲ କତିକି ଯିବ। ସେଲ ଗଲେ ସେଠି କଣ କରିବ ନା ଅକ୍ସିଡେସନ ହବ ତୁମର ଅକ୍ସିଜେନ ଦ୍ୱାରା। ତାପରେ ଟିସ୍ୟୁ ସେ ଏନର୍ଜି ପାଇବ, ଟିସ୍ୟୁ ପାଇଲେ ଅର୍ଗାନ ପାଇବ, ତାପରେ ତୁମର ବଡି ପୁରା ସମ୍ପୂର୍ଣ୍ଣ କଣ କରିବ ନା ଏନର୍ଜି ପାଇବ। ବର୍ତ୍ତମାନ ଆମେ ଏଇ ଯାଏଁ ପଢିଥିଲେ, ଅଲରେଡି ପଢିଥିଲେ, ଖାଲି ଟିକେ ଆଲୋଚନା କରିଦେଲି। ବର୍ତ୍ତମାନ ଖାଦ୍ୟଟା କଣ ହବ ନା ବର୍ତ୍ତମାନ ଏଇଠି ପହଞ୍ଚିବ। କୋଉଠି ପହଞ୍ଚିବ ନା ତୁମର କ୍ଷୁଦ୍ରାନ୍ତର ଜେଜୁନମ ଆଉ ଇଲିୟମ ପାର୍ଟରେ ପହଞ୍ଚିବ। ବୁଝିହେଲା? ତାହେଲେ ଏଠି କଣ ହବ ନା ପାଚନ କ୍ରିୟା ତୁମର ସମାପ୍ତ ହବ, ମାନେ ଏଇଠି ତୁମର ଏଣ୍ଡ ହେଇଯିବ। ବର୍ତ୍ତମାନ ଖାଦ୍ୟ ଯେତେବେଳେ ଏଇଠି ପହଞ୍ଚିବ ସେଠି କଣ ହବ ନା ଖାଦ୍ୟଟା ଅବଶୋଷଣ ହବ। ଏ ବର୍ତ୍ତମାନ ଜେଜୁନମ ଆଉ ଇଲିୟମରେ କଣ ଅଛି? ସରୁ ସରୁ ରକ୍ତ କୈଶିକ ଅଛନ୍ତି। ସେ କଣ କରିବେ ନା ଖାଦ୍ୟକୁ ଅବଶୋଷଣ କରିବେ। ବର୍ତ୍ତମାନ ଅବଶୋଷଣ ହେଲା ପରେ ଖାଦ୍ୟଟା ଆତ୍ମୀକରଣ ହବ। ଅର୍ଥାତ୍ ମୁଁ କହିଥିଲି ଆମର ରକ୍ତ ଦ୍ୱାରା କଣ ହୁଏ ନା ଅକ୍ସିଜେନ କଣ ହୁଏ ନା ପ୍ରବାହିତ ହୁଏ, ଗ୍ଲୁକୋଜ ମଧ୍ୟ ଆମର ବ୍ଲଡରେ ଅଛି। ବର୍ତ୍ତମାନ ଯୋଉ ଖାଦ୍ୟଟା ଅବଶୋଷଣ ହେଇଥିବ କ୍ଷୁଦ୍ରାନ୍ତରେ, ତାହା କଣ ହବ ନା ତୁମର ରକ୍ତ ଦ୍ୱାରା ପ୍ରବାହିତ ହୋଇ କୋଉଠି ଯିବ ନା ସେଲ କତିକି ଯିବ। ପିଲାମାନଙ୍କର ସେଲ କତିକି ଯିବ। କାହା ଦ୍ୱାରା ଯିବ ନା ତୁମର ବ୍ଲଡ ଦ୍ୱାରା ଆସିବ। କାହା ଦ୍ୱାରା ନା ତୁମର ରକ୍ତ ଦ୍ୱାରା କଣ ହବ ନା ଗ୍ଲୁକୋଜ ଯିବ, ଗ୍ଲୁକୋଜ ଯିବ, ଆମିନୋ ଏସିଡ ଯିବ, ଫ୍ୟାଟି ଏସିଡ ଯିବ। ରକ୍ତ ସାହାଯ୍ୟରେ କଣ ହବ, କୋଉଠି ଯିବ ପିଲାମାନେ ନା ସେଲ କତିକି ଯିବ। ସେଲ କଣ କରିବ ତାକୁ ଅକ୍ସିଜେନ ଦ୍ୱାରା କଣ କରିବ, ଏଠି ଲେଖି ଦଉଛି। ଯେତେବେଳେ କଣ ହବ ପିଲାମାନେ ନା ଗ୍ଲୁକୋଜ ଆଉ ଆମିନୋ ଏସିଡ, ଫ୍ୟାଟି ଏସିଡ ରକ୍ତ ଦ୍ୱାରା, ବ୍ଲଡ ଦ୍ୱାରା କୋଉଠି ଆସିବ ନା ସେଲ କତିକି ଆସିବ, ସେଲ କତିକି ଆସିବ। ତାକୁ ଆମେ ଆତ୍ମୀକରଣ କହିବା। ତାହେଲେ ସେଲ ବର୍ତ୍ତମାନ କଣ କରିବ ନା କାହାକୁ ଗ୍ରହଣ କରିବ? ମନେକର ଗ୍ଲୁକୋଜ ଗୋଟେ ଲେଖୁଛି, ଗ୍ଲୁକୋଜ C6H12O6। ବର୍ତ୍ତମାନ ସିଏ କଣ କରିବ? ବର୍ତ୍ତମାନ ଇଏ ପାଇଗଲା ଅଲରେଡି ସେ ଗ୍ଲୁକୋଜ ପାଇଗଲା କି ନା ସେଲ ପାଇଗଲା। ବର୍ତ୍ତମାନ କଣ ହବ? ପୁଣି ରକ୍ତ ଦ୍ୱାରା କଣ ହବ ନା ଅକ୍ସିଜେନ ଆସିବ। ପୁଣି ଅକ୍ସିଜେନ କୋଉଠି ଆସିବ? ମୁଁ କହିଥିଲି ଯେ ବାୟୁମଣ୍ଡଳରୁ ଆମ ନାକ ଦ୍ୱାରା ଫୁସଫୁସକୁ ଯିବ। ଫୁସଫୁସରୁ ବର୍ତ୍ତମାନ କଣ ହବ, ସେଠି ଆମର ରକ୍ତ ବ୍ଲଡ ଅଛି, ବ୍ଲଡରୁ ଅକ୍ସିଜେନ ପ୍ରବାହିତ ହୋଇ କୋଉଠିକି ଯିବ ନା ଏ ସେଲରେ ଥିବା ଗ୍ଲୁକୋଜ କତିକି ଯିବ। ବର୍ତ୍ତମାନ ଦେଖ ଏଠି ପହଞ୍ଚିଗଲା ତୁମର ଅକ୍ସିଜେନ। ଅକ୍ସିଜେନ ପହଞ୍ଚିଗଲା କାହା ପାଖରେ ନା ସେଲ ପାଖରେ ପହଞ୍ଚିଗଲା। ପ୍ରଥମେ ଗ୍ଲୁକୋଜ ରକ୍ତ ଦ୍ୱାରା ଆସିଲା, ନେକ୍ସଟ ଅକ୍ସିଜେନ ମଧ୍ୟ ରକ୍ତ ଦ୍ୱାରା ଆସିଲା। ଯେତେବେଳେ ଗ୍ଲୁକୋଜଟା ଅକ୍ସିଜେନ ସହିତ ମିଶିଯିବ କଣ ସୃଷ୍ଟି ହେବ ନା ଏଟିପି। ପିଲାମାନେ ତ ଶୁଣିଥିବ 9th କ୍ଲାସରେ ଏଟିପି କଣ।
ଯେ ଏଟିପି ହଉଛି ଗୋଟେ ଶକ୍ତି, ଶକ୍ତିଟା ତୁମର ଏଟିପି ଆକାରରେ ଥାଏ। ପିଲାମାନେ ମନେ ରଖ, ଏଇ ଯୋଉ ଶକ୍ତିଟାକୁ ଉତ୍ପନ୍ନ କରିବ, ତାହେଲେ ଯେତେବେଳେ ଶକ୍ତି ଉତ୍ପନ୍ନ କରିବ, ତମେ ଜାଣିଛ ନା ଟିସୁ ପାଇବ ସେ ଏନର୍ଜି। ତମେ ଜାଣିଛ, ଯେତେବେଳେ ସେଲ୍ ଏନର୍ଜି ସୃଷ୍ଟି କରିବ, ସେଲ୍ ମଧ୍ୟ ପାଇବ ଏନର୍ଜି। ନେକ୍ସଟ ତୁମର ଟିସୁ ପାଇବ, ଟିସୁ ପାଇଲେ ଅର୍ଗାନ ପାଇବ, ଅର୍ଗାନ ପାଇଲେ ତୁମର କଣ ପାଇବ ନା ବଡି, ଟୋଟାଲ ହ୍ୟୁମାନ ବଡି ହିଁ ଏନର୍ଜି ପାଇବ। ପିଲାମାନେ ବୁଝିଗଲା? ମୁଁ କହିଲି ଯେ କ୍ଷୁଦ୍ରାନ୍ତରେ କଣ ହବ ନା ଖାଦ୍ୟଟା ଆତ୍ମୀକରଣ ହବ। ଆତ୍ମୀକରଣ ହେଲା ପରେ ତୁମକୁ ସେଲ୍ କତିକି ଯିବ, ସେଲ୍ ଏନର୍ଜି ସୃଷ୍ଟି କରିବ ଏଟିପି। ଏ ତମର ଏଟିପି ଟା କୋଉଠି? ମାଇଟୋକଣ୍ଡ୍ରିଆରେ ଅଛି। ପିଲାମାନଙ୍କ, ଏଟିପି ଟା ତମର ମାଇଟୋକଣ୍ଡ୍ରିଆରେ ଅଛି। ସେ ବର୍ତ୍ତମାନ ଏନର୍ଜି କଣ ପାଇବ ନା ଟିସୁ ପାଇବ ସେ ଏନର୍ଜିକୁ, ଅର୍ଗାନ ପାଇବ, ବଡି ପାଇବ। ବର୍ତ୍ତମାନ ଦେଖ ପିଲାମାନେ, ମୁଁ କହିଲି ଏଠି ଆତ୍ମୀକରଣ ହବ। ସବୁ ଖାଦ୍ୟ ପରିପାକ ହେଇନଥାଏ। ବର୍ତ୍ତମାନ ଯୋଉ ଖାଦ୍ୟ ପରିପାକ ହୋଇନଥିବ, ସେ ଖାଦ୍ୟ କଣ ହବ? ତୁମର ଏଇ ଅଂଶକୁ ଆସିବ। ତାହେଲେ ଏଇ ଅଂଶ ଆମେ କଣ କହିବା ଜାଣିଛ? ତାକୁ ସିକମ ବୋଲି କହିବା। ତମେ ବୃହତନ୍ତକୁ ତିନି ଭାଗ ହେଲା, ସିକମ, ଆଉ ଗୋଟେ ହଉଛି କୋଲନ, COLON, colon, ଆଉ ଗୋଟେ ହଉଛି ରେକ୍ଟମ। ପିଲାମାନେ ମନେ ରଖ, ବର୍ତ୍ତମାନ ମୁଁ କହିଲି ଯୋଉ ଖାଦ୍ୟ ପରିପାକ ହୋଇନଥିବ, ସେ ଖାଦ୍ୟ କଣ ହବ ନା ତୁମର ବୃହଦନ୍ତକୁ ଆସିବ। ବୃହଦନ୍ତକୁ ଆସିଲା ପରେ ତୁମର ବୃହଦନ୍ତ ଦେଇ କଣ ହବ ନା ମଳଦ୍ୱାର ବାଟେ ନିଷ୍କାସିତ ହେଇଯିବ। ବୁଝିହେଲା? ବର୍ତ୍ତମାନ ଏଇଟା ହଉଛି ଆମେ ପିଲାମାନେ ବୁଝିଲେ, ଏଇଟା ହଉଛି ଡାଇଜେଷ୍ଟିଭ ସିଷ୍ଟମ, କେମିତି ଖାଦ୍ୟ ତୁମର ପରିପାକ ହଉଛି, କମ୍ପ୍ଲେକ୍ସ ଫୁଡ କେମିତି ସିମ୍ପଲ ଫୁଡରେ ପରିଣତ ହଉଛି, ପିଲାମାନେ ଆଜି ଆମେ ବୁଝିଲେ। ଯଦି ପିଲାମାନେ ଏଇଟା ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ।